ଚତୁର୍ଥ ବାର୍ଷିକ ହେଉଛି, 4 ବର୍ଷ ହେଇଗଲା। ଆଉ ଯେମିତି ବାର୍ଷିକ ଉତ୍ସବ ପାଳନ କରିବା କଥା ଆମେ କରୁଛୁ, ଗୀତା କରୁଛୁ ଆଉ ସାରା ଦେଶବାସୀ ପାଳନ କରନ୍ତି। ଆଉ
କ'ଣ କ'ଣ ଆପଣଙ୍କର ସମସ୍ୟା ଅଛି ଆପଣଙ୍କ?
ସମସ୍ୟା ତ ଇଏ ବ୍ରିଜ୍ କାମ ତ ସେ ପଳକ ହେଇନି। ତାପରେ ଇଲେକ୍ଟ୍ରିକ୍ ଖୁଣ୍ଟି ପୋତା ହେଲା, ଲାଇନ୍ ଟିକେ ଆସେନି, ତାର ଭିଡ଼ା ହେଇନି। ପାଣିଟା 2000 ଟଙ୍କା ଖର୍ଚ୍ଚ କରି କରିଛି। କହିଥିଲେ ଗୋଟେ ପାହାଚ ସେ ତ କରିନାହାନ୍ତି। ଶ୍ମଶାନରେ ଯେଉଁ ସ୍ତମ୍ଭ ସେ ଅଧା ହେଇକି ପଡ଼ିଛି, ଆଜି ମୁଁ ସମ୍ପୂର୍ଣ୍ଣ ହେଇନି। ଆଉ ତ ସ୍କୁଲ ଘର ତା ନାଁରେ କରିବୁ, ଆଜି ମୋତେ କିଛି ହେବନି। ଆଉ ସହିଦ ମନୋଜ ନାଁରେ ଆଉ ରତନପୁର ସ୍କୁଲଟା।
ସରକାରଙ୍କୁ କ'ଣ ଦାବି ଜଣେଇବେ?
ସରକାର ଏଇ ଯାହା କହିଲି ସେ ସବୁ ଦାବି, ଆଉ କ'ଣ?
ଠିକ୍।
ସେଇଟା କହିଲେ ଆପଣ କହିଲେ ଆଉଥରେ 50 ଚାଉଳଟା ସେମିତି କେମିତି ହେବ? 10 କିଲୋ ଚାଉଳ ତ ମୁଁ ବର୍ତ୍ତମାନ।
ପୁଅ କେମିତି ମନେ ପକାଉଛନ୍ତି 4 ବର୍ଷ?
ମନେ ବହୁତ ପଡ଼ୁଛି, ବହୁତ ମିସ୍ କଲେ। କ'ଣ ଆଉ ଆସିବ? ଆସୁଛି, ଆସୁଛି। ପ୍ରତିମୂର୍ତ୍ତି ତାର ସବୁ ପ୍ରମାଣ ଦେବ। ସେ ଯୋଗ୍ୟ ସୁଯୋଗ୍ୟ ସନ୍ତାନ ହେବ, ସାରା ଭାରତ ଜଗିବ।
ଗୋଟେ ପଟେ ପୁଅ ପାଇଁ ଗର୍ବ କରୁଛି ଦେଶ, ଗୋଟେ ପଟେ ଆପଣ ଆଜି ଦୁଃଖ କରୁଛନ୍ତି ପ୍ଲସ୍ ଗର୍ବ ବି କରୁଛନ୍ତି। କ'ଣ କହିବେ?
ବହୁତ ଦୁଃଖ ପ୍ରକାଶ କରୁଛି, ଗର୍ବ ବି କରୁଛି। ଗୋଟିଏ ପୁଅ, ଭାରତ ମାତାର କୋଟି କୋଟି ପୁଅ ଅଛନ୍ତି। ଆଉ ଗୋଟେ ପୁଅ ଥାନ୍ତା, ମୁଁ ଦେଶ ପାଇଁ ପଠେଇ ସେବା କରିବାକୁ। କିନ୍ତୁ ପୁଅ ବର୍ତ୍ତମାନ ପ୍ରତିଭା ରୂପ ଆମ ଦ୍ୱାର ମୁହଁରେ ଛିଡ଼ା ହେଇକି ସବୁ ସବୁ ଦେଖୁ, ସବୁ ଜାଣିପାରୁଛି। ତାର ସାରା ଭାରତ ବହୁତ ଜଗି ରହୁଛି।
ଦିଅନ୍ତୁ, କ'ଣ କେମିତି ମନୋଜ ବେହେରାଙ୍କର ଆଜି ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ କେମିତି ଆପଣ ପାଳନ କରୁଛନ୍ତି?
ମୁଁ ନବଘନ ଦାସ, ରତନପୁର ପୂଜାବର ତାଙ୍କ ଗାଁର ଦାଦା ହେବି।
କେମିତି ଆପଣ ପାଳନ କରୁଛନ୍ତି ଆଜି ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ?
ଆଜି ବହୁତ ଜାକଜମକରେ ପାଳନ ହେଉଛି। ଆଉ ଗୀତା ବି ସକାଳେ ହେଇଥିଲା, ଆଉ ସେ ଗୀତା ବି ଏବେ ସରିଲା। ତାପରେ ଆମେ ଏଠିକି ଆସିଲୁ, ତା ସ୍ମୃତି ପୀଠକୁ ପୁଷ୍ପାଞ୍ଜଳି ଦେଲୁ।
ଛାତ ଗୋଟିଏ ପଡ଼ିପାରିନି, ତାଙ୍କ ଘରୁ ମଧ୍ୟ ଲାଇନ୍ ଯାଇନାହିଁ ଏ ବାବଦରେ?
ଲାଇନ୍ ତାଙ୍କର ଯାଇଛି ତ, ଲାଇନ୍ ଯାଇଛି, ଛାତ ପଡ଼ିନି ଏଠି। ପ୍ରଶାସନ ସେଥିପାଇଁ କରିବା କଥା, ଆମେ ସେଇଟା କ'ଣ କହିପାରିବା?
ଗ୍ରାମବାସୀ ହିସାବରେ କେମିତି ଆପଣ ଶ୍ରଦ୍ଧାଞ୍ଜଳି ଜଣାଇବେ ଆଜି?
ଏଇଟା ବହୁତ ଖୁସିରେ ଆମେ ମନେଇଛୁ, ଆଉ ଖୁସିରେ ମନେଇଛୁ।
ଯେତିକି ଦୁଃଖ ସେତିକି ମଧ୍ୟ ସୁଖ।
ଦୁଃଖ କ'ଣ? ଗୋଟେ ଶହୀଦ ହେଲା ଯେତେବେଳେ, ସେ ଗୋଟେ ଗର୍ବ ଆଉ ଗୌରବର କଥା। ସେଇଟା କେତେବେଳେ ଆମକୁ ଆଉ ଦୁଃଖ ଲାଗିବ କି? ଆଉ କ'ଣ କୁହନ୍ତୁ?
ଦୁଃଖ ଥିଲେ ବି ତାକୁ ମନ ଭିତରେ ରଖି ଗର୍ବ ଭାବୁଛନ୍ତି।
ସୁଖ ଭଳିଆ ଗର୍ବ ଅନୁଭବ କରୁଛୁ।
ଠିକ୍ ଅଛି, ଧନ୍ୟବାଦ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।